ପହିଲା ବୈଶାଖ ବଙ୍ଗାଳୀ ନବବର୍ଷ। ଏପ୍ରିଲ 15 ତାରିଖ ହେଉଛି ବଙ୍ଗାଳୀ ନବବର୍ଷ। ବଙ୍ଗାଳୀ ସମ୍ପ୍ରଦାୟର ଲୋକମାନେ ଏହି ନୂଆ ବର୍ଷକୁ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। କିନ୍ତୁ 2 ବର୍ଷ ହେବ କରୋନା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବନ୍ଦ ରହିଥିବା ବେଳେ ଏଥର ସମସ୍ତେ ଆନନ୍ଦ ଉଲ୍ଲାସର ସହ ଏହି ନୂଆ ବର୍ଷକୁ ପାଳନ କରୁଛନ୍ତି। ସମ୍ବଲପୁର କାଳୀବାଡ଼ିରେ ମଧ୍ୟ ଏହି ଉତ୍ସବ ଖୁବ୍ ଜାକଜମକରେ ପାଳନ କରାଯାଉଛି। ସକାଳେ ମା କାଳୀଙ୍କଠାରେ ଭକ୍ତମାନେ ଆସି ଦର୍ଶନ କରି ଆଶୀର୍ବାଦ ଲାଭ କରିଥିଲେ। ବଙ୍ଗାଳୀ ସମ୍ପ୍ରଦାୟର ଭକ୍ତମାନେ ନିଜ ଅର୍ଥ ସଂଗ୍ରହ କରି ରୂପାଛତ୍ର ମାଙ୍କଠାରେ ଅର୍ପଣ କରିଥିଲେ। ସନ୍ଧ୍ୟାରେ ସମ୍ବଲପୁର କାରିଓକେ କ୍ଲବ ତରଫରୁ ଏକ ସାଂସ୍କୃତିକ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। ସମ୍ବଲପୁରର କଳାକାରମାନେ ବଙ୍ଗଳା ଗୀତ ସହ ହିନ୍ଦୀ ଗୀତ ଗାଇଥିଲେ ଏବଂ ଦର୍ଶକମାନେ ମଧ୍ୟ ଏହି ଗୀତ ସବୁର ଭରପୁର ମଜା ନେଇଥିଲେ। ସଙ୍ଗୀତ କାର୍ଯ୍ୟକ୍ରମରେ ସଙ୍ଗୀତ ପରିବେଷଣ କରିଥିବା କଳାକାରମାନେ ହେଲେ ତ୍ରିଲୋଚନ ତ୍ରିପାଠୀ, ଯୁଗଳ ମିଶ୍ର, ସପନ ଢାଳି, ଶୁଭକାନ୍ତ ପଟ୍ଟନାୟକ ଏବଂ ମୃଦୁଳା ଘୋଷ। କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ପିଙ୍କି ସାହୁ। କାର୍ଯ୍ୟକ୍ରମ ଆରମ୍ଭରେ ସ୍ୱର୍ଗତ ମାନିକ ଘୋଷଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା ଏବଂ ସଙ୍ଗୀତ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୀବ ସୋମ, ସମ୍ପାଦକ ଅରୁଣ ମୁଖାର୍ଜୀ, ଶାନ୍ତନୁ ଦାସ, ସହଯୋଗିତା କରିଥିଲେ କୃଷ୍ଣଚନ୍ଦ୍ର ବାଗ ଏବଂ ଶବ୍ଦ ସଂଯୋଜନା କରିଥିଲେ କମର ଷଡ଼ଙ୍ଗୀ।
আরো কিছু কথা না হয় বলিতে মোরে, কিছুক্ষণ আরো না হয় রহিতে কাছে। বাতাস করিত খেলা, সুরে সুরে বাতাস করিত খেলা, ব্যাকুল মোরে।
अब एक रंग है, ओ जहाँ भी ले जाए राहें हम संग है। ओ तेरे मेरे सपने अब एक रंग है, ओ जहाँ भी ले जाए राहें हम संग है।
তোমার পড়তে বলেছি, প্রথম দেখার দিনটারে ভুলতে কি আর কেউ পারে? প্রথম দেখার দিন।
ये रात भीगी भीगी, ये मस्त फिजाएं, उठा धीरे धीरे ओ चांद प्यारा प्यारा। ये रात भीगी भीगी, ये मस्त फिजाएं, उठा धीरे धीरे ओ चांद प्यारा प्यारा।
क्यों आग से लगा गुमसुम है जाती, तूने भी नहीं देखा मौसम का ये इशारा।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।